ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ପ୍ରେମିକାକୁ ହତ୍ୟା ଅଭିଯୋଗ। ବ୍ରହ୍ମଗିରି ଶ୍ରୀକରପୁର ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତକ ହେଲେ ହସିନା ମହାପାତ୍ର। ହସିନାଙ୍କ ଦୀର୍ଘ ଦିନ ଧରି ଗାଁର ସୁଜିତଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଦୁହେଁ କିଛି ଦିନ ତଳେ କେଉଁଆଡ଼େ ଫେରାର ମଧ୍ୟ ହୋଇଯାଇଥିଲେ। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆମକୁ ଆଜି ରାତି 3ଟା ବେଳେ ରମେଶ ମହାପାତ୍ର ଶ୍ରୀକରପୁର ଗାଁର ଆସି ରିପୋର୍ଟ କଲେ ଯେ ତାଙ୍କର ଝିଅ, 19 ବର୍ଷର ଝିଅ, 4 ଦିନ ତଳେ ଘରୁ ନିଖୋଜ ହେଇଯାଇଥିଲେ। ସେ ତାଙ୍କ ଝିଅ ସହିତ ତାଙ୍କ ଗାଁର ଗୋଟେ ପିଲାର ସମ୍ପର୍କ ଥିଲା, ସେ ପିଲା ସାଙ୍ଗରେ ସେ ପଳେଇଥିଲେ। ତାପରେ ତାଙ୍କୁ ଖୋଜାଖୋଜି କଲା ପରେ ସେ ଯେତେବେଳେ ପାଇଲେ ନାହିଁ, ତାପରେ ଶୁଣିଲେ ଯେ ସେ ପିଲାଟା ତାକୁ ମାରିଦେଇଛି, ମାରିକି ନେଇକରି ପୋତି ଦେଇଛି। ତ ସେ ଆସିକି ରିପୋର୍ଟ କଲା ପରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ। ମର୍ଡ଼ର କେସ୍ କରିକିରି ଆଜି ପିଲାକୁ ଖୋଜି ବାହାର କରି ତାଠୁ ଖବର ପାଇକିରି ଆଜି ଆସି ଏଠି ଡେଡ଼୍ ବଡ଼ି ଯେଉଁଠି ପୋତିଥିଲେ ସେ ପାଖରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଡିସଇଣ୍ଟର କରି ଡେଡ଼୍ ବଡ଼ି ରିକଭରି କରାହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି।
ଆକ୍ୟୁଜ୍ ସାର୍ ଆରେଷ୍ଟ ହେଲାଣି?
ଆକ୍ୟୁଜ୍ ଆମେ ତାକୁ ଡିଟେନ୍ କରି ରଖି ଏପ୍ରିହେଣ୍ଡ କରିକି ରଖିଛୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆରେଷ୍ଟ ହେବ।
ସାର୍, ଏ ସଂକ୍ରାନ୍ତରେ ଆଉ କେତେ ଜଣ ସାମିଲ ଅଛନ୍ତି କି?
ନାଇଁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଯେହେତୁ ଡିଟେଲ୍ କହିବାଟା ଉଚିତ ହେବନି। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ କହିପାରିବୁ ଆପଣଙ୍କୁ।
କେତେ ଜଣ ସାମିଲ ଥିବେ ବୋଲି ଆପଣ
ଦେଖିବା, ଡେଡ଼୍ ବଡ଼ି ପୋତିବା ପାଇଁ, ଗାତ ଖୋଳିବା ପାଇଁ ତ ନିଶ୍ଚିତ ଭାବରେ ଲୋକଙ୍କ ସାହାଯ୍ୟ ଦରକାର ହେଇଥିବ। ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ କହିବାଟା ଠିକ୍ ହେବନି।